ପ୍ରଥମତଃ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା। ଯେହେତୁ କାଲି ଆମର ଫ୍ରେଣ୍ଡସିପ ଡ଼େ ଥିଲା ରବିବାର, କିନ୍ତୁ କାଲି ଆମର କେହି ଷ୍ଟୁଡେଣ୍ଟ ମାନେ ନଥିଲେ, ତ ଆମେ ଆଜି ହିଁ ପାଳନ କରିଛୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ତରଫରୁ ଆମେ ଫ୍ରେଣ୍ଡସିପ ଡ଼େ ମାନେ ବନ୍ଧୁତ୍ୱ ଦିବସର ପାଳନ କରିବା ସହିତ ଆମେ ଗୋଟେ ମେସେଜ ଦେବାକୁ ଏଇଆ ଚାହୁଁଛୁ ଯେ "Avoid ragging, let's be friends." ତା ମାନେ ହେଉଛି ଆମେ ରାଗିଂକୁ ଆଭଏଡ଼ କରିବା, ଯେତେ ଦୂର ପାରିବା। ରାଗିଂକୁ ଯେତେ ଦୂର ନାହିଁ, ରାଗିଂକୁ ହିଁ ଆଭଏଡ଼ କରିବା ଆଉ ବନ୍ଧୁତ୍ୱ ପଥରେ ଆଗେଇ ଯିବା। ଆଉ ସିନିୟର୍ସ ମାନଙ୍କୁ ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି, ପ୍ଲିଜ୍ ଜୁନିୟର ସିନିୟର ମାନେ ମିଶିକି ରୁହନ୍ତୁ। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ମାନଙ୍କ ତରଫରୁ ଆମେ ଏଇଆ ମେସେଜ ଦେବାକୁ ଚାହୁଁଛୁ ଯେ "Avoid ragging, let's be friends." ସମସ୍ତେ ସାଙ୍ଗ ହେବା, ସମସ୍ତେ ମିଳିମିଶିକି ଚଳିବା, କେହି କାହା ଉପରେ ଅଭିମାନ ରଖିବା ନାହିଁ। ଆଉ ବନ୍ଧୁତ୍ୱ ଗୋଟେ ଏପରି ଜିନିଷ ଯାହା ଗୋଟେ ଏଭଳି ଏକ ଗୋଟେ ରିଲେସନ୍, ତାକୁ ଆମେ ମାନେ ଛାଡ଼ିପାରେ ଆମେ ଯେଉଁଟାକି ନିଜ ଇଚ୍ଛାରେ ଆମେ ସେ ରିଲେସନ୍ଟାକୁ କ୍ରିଏଟ୍ କରୁଛେ, ଯେଉଁଟାକି ଆମ ଫ୍ରେଣ୍ଡ ଆମ ବନ୍ଧୁତ୍ୱ ହେଉଛି ଗୋଟେ ଏପରି ଏକ ଜିନିଷ, ମାନେ ଆମେ ତାକୁ ଛାଡ଼ି ପାରିବାନି, ତା ଆଗରେ ଆମେ ସବୁକିଛି କହୁଛେ। ତ ସେଥିପାଇଁ କି ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କ ତରଫରୁ ଏଇଆ ହିଁ ମେସେଜ ଦେବାକୁ ଚାହୁଁଛୁ ଯେ "Avoid ragging, let's be friends." ସମସ୍ତେ ସାଙ୍ଗ ହେଇକି ରୁହନ୍ତୁ, ସମସ୍ତେ ସିନିୟର୍ସ ମାନେ ଜୁନିୟର୍ସ ମାନଙ୍କୁ ରେସପେକ୍ଟ ଦିଅନ୍ତୁ, ଜୁନିୟର୍ସ ମାନେ ବି ସିନିୟର୍ସ ମାନଙ୍କୁ ରେସପେକ୍ଟ ଦିଅନ୍ତୁ, ତାହେଲେ ଆମେ ରାଗିଂକୁ ଆଭଏଡ଼ କରିପାରିବା। ଆଉ ଖାଲି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କଥା ପଡ଼ିନି ଏଠି। ସମସ୍ତ ଇନଷ୍ଟିଟ୍ୟୁସନ୍, ସମସ୍ତ କଲେଜେସ୍, ସମସ୍ତ ସ୍କୁଲ, ସମସ୍ତ ହଷ୍ଟେଲ ଦୟା କରିକି ରାଗିଂକୁ ଆଭଏଡ଼ କରନ୍ତୁ।
ମଣିଷ ଲାଇଫରେ ଫ୍ରେଣ୍ଡ ନିହାତି ମାଇନେ ରଖେ, କାହିଁକି ନା ଗୋଟେ ଫ୍ରେଣ୍ଡ ଆମେ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ସବୁ ଜିନିଷ ଆମେ ପ୍ୟାରେଣ୍ଟସ୍ ଆଉ ଘରେ ସେୟାର କରିପାରୁନା। ଯଦି ଗୋଟେ ଫ୍ରେଣ୍ଡଟେ ଅଛି ତ ଆମେ ଆମର ଯାହା ବି ପ୍ରୋବ୍ଲେମ୍ ହୁଏ, ଆମେ ଫ୍ରିଲି ମାନେ ନ ଡରିକି ସେୟାର କରୁ। ଆଉ ସେଇ ସେୟାର କଲା ପରେ ସେଇଟା ବହୁତ ରିଲାକ୍ସ ବି ଲାଗେ ଯେ କିଏ ଗୋଟେ ପାଖରେ ଅଛି, ଗୋଟେ ଦୁଃଖଟେ ବି ଶୁଣିବାକୁ କିଏ ଗୋଟେ ଅଛି, ଯେଉଁଟା ଆମେ ରିଅଲି ଘରେ ସେୟାର କରିପାରୁନା। ତ ଫ୍ରେଣ୍ଡ ଖାଲି ସେଇଟା ନୁହେଁ ଯେ ସେୟାରିଂ ପାଇଁ। ଫ୍ରେଣ୍ଡର ମାଇନେ ହେଉଛି ଏଇଆ କି ସିଏ ସବୁ ଟାଇମ୍ରେ ଯାହା ବି ପ୍ରୋବ୍ଲେମ୍ ହଉ ବା ମାନେ ଖୁସି ହଉ କି ଯାହା ହଉ, ସବୁଥିରେ ସାଥ ଦେଇଥାଉ। ଯେକୌଣସି କାମ ହଉ ମିଳିମିଶିକି କରିବା। ତ ସେଇ ଜିନିଷ, ସେଇ ସବୁ ଜିନିଷକୁ ଫ୍ରେଣ୍ଡସିପ୍ ଡିଫାଇନ୍ କରେ। ନିହାତି ଭାବରେ ଫ୍ରେଣ୍ଡ ଗୋଟେ, ମୁଁ କହିଲି ନା, ଫ୍ରେଣ୍ଡ ଗୋଟେ ଥିଲେ ସେ ପାଖରେ ତ କିଛି ବି ପ୍ରୋବ୍ଲେମ୍ ହଉ ଆପଣ ସେୟାର କରିପାରିବେ। ତ ମାନେ ଯଦି ଫ୍ରେଣ୍ଡ ନାହିଁ, କିଛି ଏମିତି ନାହିଁ ଯେ ସବୁ ଜିନିଷ ଏକା ଲଢ଼ି ହେବ, ସେମିତି ନାହିଁ। ଗୋଟେ ମିଡ଼ିୟମ୍ ବି ଦରକାର ଯେ ଯେଉଁ ଥ୍ରୁରେ। ଆଉ ଯଦି ଗୋଟେ ଫ୍ରେଣ୍ଡ ଅଛି ନା, ଗୋଟେ ଭଲ ଫ୍ରେଣ୍ଡ ଅଛି, ତ ସେ ଆପଣଙ୍କୁ ଆପଣଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ନିହାତି ପହଞ୍ଚେଇ ଦେବ, କାରଣ ସେ ଚାହିଁବ ସବୁବେଳେ ଆପଣଙ୍କ ଭଲ। ଆଉ ଆପଣ ବି ଯଦି କାହାର ସେତିକି ଟ୍ରୁ ଫ୍ରେଣ୍ଡ ହେଇଥିବେ, ଆପଣ ବି ଚାହିଁବେ ଯେ ସେ ପିଲାଟା ନିହାତି ଉପରକୁ ଯାଉ।
ମଣିଷ ଜୀବନରେ ଫ୍ରେଣ୍ଡ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡ ବିନା ମଣିଷ ବଞ୍ଚିବ କେମିତି? ମତଲବ ବାପା ମାମା ବି ତ ଗୋଟେ ଫ୍ରେଣ୍ଡ ନା, ତ ତାଙ୍କ ବିନା ମଣିଷ ବଞ୍ଚିପାରିବ କି? ବଞ୍ଚି ତ ପାରିବନି। ତ ଫ୍ରେଣ୍ଡ ତ ନିହାତି ଦରକାର।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।